ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ସନ୍ଧ୍ୟାରେ ଗ୍ରୀଭାନ୍ସ ସକାଶେ ଆପ୍ ଉନ୍ମୋଚିତ ହୋଇଯାଇଛି। ଏହାଦ୍ୱାରା ଜିଲ୍ଲାବାସୀ ଘରେ ରହି ନିଜ ଗ୍ରୀଭାନ୍ସକୁ ଜିଲ୍ଲା କାର୍ଯ୍ୟାଳୟରେ ରେଜିଷ୍ଟର କରିପାରିବେ। ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ଆଜି ଓସ୍ୱାନ କନଫରେନ୍ସ ହଲ୍ଠାରେ ଏହାକୁ ଉନ୍ମୋଚିତ କରିବା ସହ ଏହାର ବିଭିନ୍ନ ପ୍ରକାର ଫାଇଦା କିପରି ଜିଲ୍ଲାବାସୀ ପାଇପାରିବେ, ଏନେଇ ବିସ୍ତୃତ ବିବରଣୀ ଦେଇଥିଲେ। Bureau report, the Republic Odisha 24।
ଆପ୍କୁ ନିଜ ଫୋନ୍ରେ ଇନଷ୍ଟଲ୍ କରିକି ମଧ୍ୟ କରିପାରିବେ, ସିଧାସଳଖ ଅନଲାଇନ୍ କରିପାରିବେ। ମୋବାଇଲ୍ ଆପ୍ ଯେହେତୁ ପ୍ରୟୋଗ କରିବା ସହଜ ଅଟେ ଏବଂ କମ୍ ସମୟ ମଧ୍ୟ ହୁଏ, ମୋବାଇଲ୍ ଆପ୍ ଆମର ଏଇ ଯେଉଁ ଗ୍ରୀଭାନ୍ସ ସେଲ୍ ଅଛି କଲେକ୍ଟରେଟ୍ରେ, ତାକୁ ନାମକରଣ କରାଯାଇଛି ଇ ଗ୍ରୀଭାନ୍ସ ସେଲ୍। ଯେଉଁ ଗ୍ରୀଭାନ୍ସ ପିଟିସନ୍ ଏଭଳିକି ଆସିବ ଖାଲି କାଗଜ, ତାକୁ ଲେଖିକରି ମଧ୍ୟ ଦେବେ, କାରଣ ସମସ୍ତେ ଏଇ ମାଧ୍ୟମରେ ଦେବେ ନାହିଁ। କିଛି ଲୋକ ସିଧାସଳଖ ଲେଖିକରି ମଧ୍ୟ ଦେବେ। ତାକୁ ମଧ୍ୟ ଆମେ ଅପଲୋଡ଼ କରି ଯିଏ ଗ୍ରୀଭାନ୍ସ ରିଡ୍ରେସ୍ କରିବ ଗୃହସ୍ତରରେ, ତାଙ୍କ ପାଖକୁ ମଧ୍ୟ ଆମେ ଅନଲାଇନ୍ ପଠାଇବୁ। ଯାହା ଅନଲାଇନ୍ ଆସିବ, ତାକୁ ଅନଲାଇନ୍ ପଠାଇବୁ ସଂଶ୍ଳିଷ୍ଟ ଅଧିକାରୀଙ୍କ ନିକଟକୁ। ଯେଉଁ ଗ୍ରୀଭାନ୍ସ ପିଟିସନ୍ ଲୋକ ହାତ ଲେଖା ମାଧ୍ୟମରେ ଦେବେ କିମ୍ବା ଟାଇପ୍ ଦେବେ, ତାକୁ ମଧ୍ୟ ଆମେ ଅନଲାଇନ୍ ପଠାଇବୁ। ସେ ଯେଉଁ ଅଧିକାରୀଙ୍କ ପାଖକୁ ଏଇ ଗ୍ରୀଭାନ୍ସ ପିଟିସନ୍ ଯିବ ବା ଲୋକମାନଙ୍କର ଏ ଅଭାବ ଅସୁବିଧା କଥା ଆମେ ଏସ୍କାଲେଟ୍ କରିବୁ, ତାଙ୍କର ଦାୟିତ୍ୱ ହେଲା ତାଙ୍କୁ ଗୋଟେ ମଧ୍ୟ ଆଲର୍ଟ ମେସେଜ୍, SMS ମଧ୍ୟ। ସେ ସେଇ ଲଗ୍ଇନ୍ କରି, ପୋର୍ଟାଲକୁ ଲଗ୍ଇନ୍ କରି ସେମାନେ ଯେଉଁଟା ଅଫିସର୍ସ କଲମ ଅଛି, ତାକୁ ବ୍ୟବହାର କରି ଦେଖିବେ।